ଖୁବ୍ ଶୀଘ୍ର ବାଜିବ ନିର୍ବାଚନ ରଣଦୁନ୍ଦୁଭି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ମାର୍ଚ୍ଚ 13 ପରେ ହୋଇପାରେ ତାରିଖ ଘୋଷଣା। ସବୁ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ପରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ମୁଖ୍ୟ ନିର୍ବାଚନ କମିଶନର ଓ ତାଙ୍କ ଟିମ୍ ବିଭିନ୍ନ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ମାର୍ଚ୍ଚ 13 ସୁଦ୍ଧା ସମୀକ୍ଷା ସରିବ। ନିକଟରେ ଓଡ଼ିଶା ଗସ୍ତ ଶେଷ କରିଛନ୍ତି ଇସିଆଇ। ଏବେ ତାମିଲନାଡୁରେ ଅଛନ୍ତି। ଏହାପରେ ଉତ୍ତରପ୍ରଦେଶ ଓ ଜାମ୍ମୁ କାଶ୍ମୀର ଗସ୍ତ କରିବେ। ସବୁ ରାଜ୍ୟରେ ପ୍ରସ୍ତୁତି ସମୀକ୍ଷା ପରେ ତାରିଖ ଘୋଷଣା। ଗତ କିଛି ମାସ ହେବ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କ ସହ ନିୟମିତ ଭାବେ ପ୍ରସ୍ତୁତି ସମୀକ୍ଷା କରୁଛନ୍ତି ନିର୍ବାଚନ କମିଶନ। ସ୍ୱଚ୍ଛ, ନିରପେକ୍ଷ ଓ ଅବାଧ ନିର୍ବାଚନ ପାଇଁ ଚଳିତ ବର୍ଷ ପ୍ରଥମ ଥର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବ୍ୟବହାର ପାଇଁ ଯୋଜନା କରୁଛି ଇସିଆଇ। ଏଣେ ରଣାଙ୍ଗନକୁ ଓହ୍ଲାଇବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରୁଛନ୍ତି ଶାସକ ଓ ବିରୋଧୀ। ଇଣ୍ଡିଆ ମେଣ୍ଟରେ ଆସନ ବୁଝାମଣା ଆଗକୁ ବଢ଼ୁଛି। ଉତ୍ତରପ୍ରଦେଶରେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ସହ ସିଟ୍ ସେୟାରିଂ ପରେ ଦିଲ୍ଲୀରେ ଆପ୍ ସହ ସିଟ୍ ସେୟାରିଂ ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ଉତ୍ତରପ୍ରଦେଶରେ କଂଗ୍ରେସ 17 ସିଟ୍ରେ ଲଢ଼ିବ। ସମାଜବାଦୀ ପାର୍ଟି ଓ ଅନ୍ୟାନ୍ୟ ମେଣ୍ଟ ମିଶି 63 ସିଟ୍ରେ ଲଢ଼ିବେ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ତିନିଟି ସିଟ୍ ଦେଇଛି, ନିଜେ ଚାରିଟି ସିଟ୍ରେ ଲଢ଼ିବ। ଦ୍ୱିତୀୟ ବଡ଼ ରାଜ୍ୟ ମହାରାଷ୍ଟ୍ରର 48 ସିଟ୍ରୁ 39 ସିଟ୍ ପାଇଁ ବୁଝାମଣା ଚୂଡ଼ାନ୍ତ ହୋଇଥିବା ସୂଚନା ରହିଛି। ମହାରାଷ୍ଟ୍ରରେ କଂଗ୍ରେସ, ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ ଏବଂ ଏନ୍ସିପିର ଶରଦ ପାୱାର ଗୋଷ୍ଠୀ ମଧ୍ୟରେ ରହିଛି ମେଣ୍ଟ। 2019ରେ ମହାରାଷ୍ଟ୍ରରେ ବିଜେପି 23, ଶିବସେନା 18, ଏନ୍ସିପି 4 ଓ କଂଗ୍ରେସ ଗୋଟିଏ ସିଟ୍ରେ ବିଜୟୀ ହୋଇଥିଲେ। ପଶ୍ଚିମବଙ୍ଗ ପାଇଁ ମମତା ବାନାର୍ଜୀଙ୍କ ଟିଏମ୍ସି ସହ କଥାବାର୍ତ୍ତା କରୁଛି କଂଗ୍ରେସ। ବଙ୍ଗରେ 42ରୁ ପାଞ୍ଚଟି ସିଟ୍ ମାଗିଥିଲା କଂଗ୍ରେସ। ତେବେ ଦୁଇରୁ ଅଧିକ ସିଟ୍ ଛାଡ଼ି ହେବ ନାହିଁ ବୋଲି ମମତା ବାନାର୍ଜୀ ରୋକଠୋକ୍ ଶୁଣାଇ ଦେଇଥିଲେ। 2019 ନିର୍ବାଚନରେ ପଶ୍ଚିମବଙ୍ଗରେ କଂଗ୍ରେସ ମାତ୍ର ଦୁଇଟି ସିଟ୍ରେ ବିଜୟୀ ହୋଇଥିଲା। ବିଜେପିକୁ 18, ଟିଏମ୍ସିକୁ 22 ସିଟ୍ ମିଳିଥିଲା। ଜାମ୍ମୁ କାଶ୍ମୀରରେ ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ ସହ ମଧ୍ୟ ଆସନ ବୁଝାମଣା ଆଲୋଚନା କରୁଛି କଂଗ୍ରେସ। ତେବେ ଏକାକୀ ଲଢ଼ିବା ନେଇ କିଛି ଦିନ ପୂର୍ବରୁ ସଂକେତ ଦେଇଥିଲେ ଫାରୁକ।
आम आदमी पार्टी और कांग्रेस इंडिया गठबंधन के मजबूत हिस्सा हैं। इंडिया गठबंधन ना केवल दिल्ली में, देश भर में मजबूती के साथ चुनाव लड़ेगा।
ମହାମେଣ୍ଟରୁ ନୀତିଶ ଓହରିବା ପରେ ବିରୋଧୀଙ୍କ ଫୋକସରେ ରହିଛି ବିହାର। ମାର୍ଚ୍ଚ 3ରେ ପାଟନାରେ ଜନବିଶ୍ୱାସ ମହାରାଲି କରିବେ ବିରୋଧୀ। ମଞ୍ଚରେ ଏକାଠି ହେବେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଓ ରାହୁଲ ଗାନ୍ଧୀ। ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀ ମଧ୍ୟ ମେଗା ରାଲିରେ ସାମିଲ ହେବେ। ଝାଡ଼ଖଣ୍ଡରେ ଜେଏମ୍ଏମ୍ ସହ କଂଗ୍ରେସର ମେଣ୍ଟ ରହିଛି। ତାମିଲନାଡୁରେ ରହିଛି ଡିଏମ୍କେ କଂଗ୍ରେସ ମେଣ୍ଟ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସବୁ ରାଜ୍ୟ ପାଇଁ ଆସନ ବୁଝାମଣା ଚୂଡ଼ାନ୍ତ କରିବା ଲକ୍ଷ୍ୟରେ କଂଗ୍ରେସ। Bureau report, Kalinga TV.